ହଁ, ଯେଉଁ ୟୁଥ୍ ହଷ୍ଟେଲକୁ ରିନୋଭେସନ୍ କରିବାର ଯେଉଁ ଅଛି, ଦେଖିବା ପାଇଁ ଆସିଥିଲି। ନିଶ୍ଚିତ ଭାବରେ ତାକୁ କେମିତି ଗୋଟେ ନୂଆ ଲୁକିଂ ଦେବା, ସେ ଦିଗରେ ଆମେ ସବୁ ପ୍ରୟାସ ଜାରି ରଖିଛୁ। ତାକୁ ବାଉଣ୍ଡ୍ରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପେଭରିଂ କରିବା, ପେଭିଂ କରିବା, ରାସ୍ତାଟାକୁ କନେକ୍ଟିଭିଟି ଯୋଗାଇବା ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ନୂତନ କରଣୀ କରିବା, ସେ ଦିଗରେ ଆମର ଯେଉଁ ଟାଟା କମ୍ପାନୀ ଆମକୁ ଦେଇଥିଲେ ପଇସା, ବର୍ତ୍ତମାନ କେମିତି ଚାଲିଛି ସେ ଦିଗରେ ତାକୁ ଅନୁଧ୍ୟାନ କରିବା ପାଇଁ, ସୁପରଭାଇଜିଂ କରିବା ପାଇଁ ମୁଁ ଆସିଥିଲି। ମୁଁ ଦେଖିଲି କାମ ଚାଲିଛି, ଟାଇମ୍ ଲାଗିବ। ପୁରୁଣା ଘରଟା ତାକୁ ବହୁତ ଚ୍ୟାଲେଞ୍ଜ ବି ଅଛି। ତାକୁ ନୂଆ ହିସାବରେ ଆମର ଯଶୀପୁରବାସୀଙ୍କୁ ଅର୍ପଣ କରିବାର ଅଛି ଆଉ କାମରେ ଲାଗିବ। ବହୁତ ଦିନର ବିଲ୍ଡିଂ ଅଛି, 1993ର କଥା, ପାଖାପାଖି ଆପଣଙ୍କର 30 ବର୍ଷରୁ ଅଧିକା ହେଲା। ତ ସେ ଅନୁସାରେ ବିଲ୍ଡିଂକୁ ଆମେ କେମିତି ଏବେକା ଡେଟ୍ରେ, ଏବେକାର ଆବଶ୍ୟକ ଅନୁସାରେ ଯଶୀପୁରବାସୀଙ୍କ ପାଇଁ ଆମେ କେମିତି ତାକୁ ଉତ୍ସର୍ଗ କରିବା, ସେ ଦିଗରେ ଆମର ସରକାର ପ୍ରୟାସ ଜାରି ରଖିଛି। ଏହା ପରେ ପରେ ମଧ୍ୟ ଆମର ଯଶୀପୁରରେ ବଡ଼ ଆମର ଅଡ଼ିଟୋରିୟମ୍ ପାଇଁ ବି ପଇସା ଅଲରେଡ଼ି ଆଲଟ୍ ହେଇଯାଇଛି। ତ ମୋଟାମୋଟି ଭାବରେ ଯଶୀପୁରକୁ ଆମେ ଗୋଟେ ମଡ଼ର୍ଣ୍ଣ ନିର୍ବାଚନ ମଣ୍ଡଳୀରେ, ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ କେମିତି ପରିଣତ କରିବା, ସେ ଦିଗରେ ଆମେ ସବୁ ଚେଷ୍ଟାରେ ଅଛୁ। ଲୋକଙ୍କର ଆବଶ୍ୟକ ଅନୁସାରେ ଆବଶ୍ୟକ ପଡ଼ୁଛି। ଆମ ସରକାର ଏଇଟା ଯଦି ଏବେ ହେଲାନି, କେବେ ହେବନି, ସମସ୍ତେ ଜାଣିଛନ୍ତି। ଏବେ ଯଦି ନହେଲା, ଆଉ କେବେ ହେବନି, ସେଇଟା ଆମେ ସମସ୍ତେ ଜାଣିଛେ। 80 ବର୍ଷରେ ଯେଉଁ ଯେଉଁ ଜିନିଷ ହେଇନି, ସେ ଜିନିଷ ଉପରେ ଆମେ ବିଶେଷ କରିକି ଧ୍ୟାନ ଦେଉଛେ। ଚାଷୀମାନଙ୍କର କଥା ହେଉ, ସହରୀକରଣ ବିକାଶ ହେଉ, ଏଠି କଲ୍ୟାଣ ମଣ୍ଡପଟା ନାହିଁ, ସେଥିପାଇଁ ଆମେ ଏଟାକୁ ଲୋକ ତାଙ୍କର ବିଭିନ୍ନ ସାମାଜିକ କାମରେ ବ୍ୟବହାର କରିବେ, ଅଳ୍ପ ପଇସାରେ ବ୍ୟବହାର କରିବେ। ଯେମିତି IB ଯେଉଁ ଆସିବ, ତାର ପାଇଁ ବି ଲୋକଙ୍କର ବହୁତ କାମରେ ଆସିବ। ଆଉ ଏବଂ ଯଶୀପୁର NAC ଯେହେତୁ ହେଲା, ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ସହରୀକରଣର ବିକାଶ, ତାକୁ ଆମେ ମର୍ଯ୍ୟାଦା ଦେବା, ଲାଇଟନିଂ କରିବା, ରୋଡ଼ ରାସ୍ତା କରିବା। ଏ ଯେଉଁ ଆପଣଙ୍କର ରୋଡ଼ରୁ, ମେନ୍ ରୋଡ଼ରୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ 30 ଲକ୍ଷ ଟଙ୍କା ଦେଇଛେ। ଏବେ କାମ ହେବ। ଆମର ଭଉଣୀମାନେ ଜାଣିନଥିବେ, ପଇସା ଅଲରେଡ଼ି ପ୍ଲେସ୍ ହେଇଯାଇଛି। ଆପଣଙ୍କର ସବୁଆଡ଼େ ଯେତେ କନେକ୍ଟିଭିଟି ଅଛି, ସେଥିରେ ଯଶପୁରଟାକୁ ଆମେ ଏବେ ଏଠି ତିନିଟା LED ଲଗେଇବ, ବହୁତ ଶୀଘ୍ର ଲାଗିବ। ବସଷ୍ଟାଣ୍ଡରେ ଏଠି ଲଗେଇବ ସବୁ। ଏବେ ଆଉ ସରକାରଙ୍କର ଯାହା ଆବଶ୍ୟକ ଅଛି, ପବ୍ଲିକ୍ ଡିମାଣ୍ଡ ଅନୁସାରେ ଆମେ ବି ପଚାରୁଛୁ, ଆଉ କିଛି ଆବଶ୍ୟକ ଅଛି କି? ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ 2 ବର୍ଷ ଭିତରେ ଆମେ ଯେତିକି କରିଛେ, ଆହୁରି 3 ବର୍ଷ ଅଛି, 3 ବର୍ଷ ଭିତରେ ଆଉ ଆମର ଘରର ଜୁଆଇଁ ମାନେ ଯେତେବେଳେ ଆସିବେ, ଯଶୀପୁର ଏଟାକେ କେଉଁଠି ବୋଲି ଚିହ୍ନି ବି ପାରିବେନି। ଆଉ 2 ବର୍ଷ ଦରକାର।